ମିଶନ ଶକ୍ତି ଭବନରେ ନିର୍ବାଚନ ସଂକ୍ରାନ୍ତରେ ତାଲିମ ଶିବିର। ଯାଜପୁର ମିଶନ ଶକ୍ତି ଭବନ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ସଂକ୍ରାନ୍ତରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ପ୍ରମୁଖ ଯୋଗଦେଇ ନିର୍ବାଚନ ପରିଚାଳନା ସମ୍ପର୍କରେ ନାନା ତାଲିମ ପ୍ରଦାନ କରିଥିଲେ। ଆଗାମୀ ଦିନରେ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବାକୁ ସରକାରୀ ଅଧିକାରୀମାନଙ୍କର ପ୍ରମୁଖ ଭୂମିକା ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେଥିପାଇଁ ପ୍ରତ୍ୟେକ କର୍ମଚାରୀଙ୍କୁ ନିଷ୍ଠାର ସହିତ କର୍ତ୍ତବ୍ୟ ପାଳନ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ଆମର ସାଧାରଣ ନିର୍ବାଚନ ପାଇଁ ଯେଉଁ ସେକ୍ଟର ଅଫିସର ମାନେ ସବୁ ଆପଏଣ୍ଟ ହେଇଛନ୍ତି ବିଭିନ୍ନ ବ୍ଲକର, ଆଜି ସବୁ ସେକ୍ଟର ଅଫିସରମାନଙ୍କର ଦ୍ୱିତୀୟ ରାଉଣ୍ଡର ଟ୍ରେନିଂ ଆୟୋଜନ କରାଯାଇଛି। ଆମର ସବୁ ନିର୍ବାଚନ ମଣ୍ଡଳୀର, 7ଟି ଯାକ ନିର୍ବାଚନ ମଣ୍ଡଳୀର ସେକ୍ଟର ଅଫିସର ମାନେ ଆଜି ଟ୍ରେନିଂରେ ଅଂଶଗ୍ରହଣ କରିଛନ୍ତି। ତାଙ୍କୁ ଆମେ ସେକ୍ଟର ଅଫିସରଙ୍କର ଦାୟିତ୍ୱ ନିର୍ବାଚନ ପୂର୍ବରୁ, ନିର୍ବାଚନ ର ଯେଉଁ ବିଭିନ୍ନ ଷ୍ଟେଜ୍ ଅଛି, ଡିସ୍ପର୍ସାଲ ବେଳେ କ'ଣ ତାଙ୍କର କାମ ରହିବ, ପୋଲ୍ ଡେରେ କ'ଣ ତାଙ୍କର କାମ ରହିବ, କେମିତି ସ୍ମୁଥଲି ଆଉ ଶୃଙ୍ଖଳିତ ଭାବରେ ନିର୍ବାଚନ ହେବ, ସେଥିପାଇଁ ତାଙ୍କର ଯେଉଁ ରହିଛି ଦାୟିତ୍ୱ, ସେ ବାବଦରେ ତାଙ୍କୁ ଅବଗତ କରିବା ପାଇଁ ଆଜି ଟ୍ରେନିଂ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମର ଯାଜପୁର ଜିଲ୍ଲା ପାଇଁ 7ଟି ନିର୍ବାଚନ ମଣ୍ଡଳୀରେ 161 ଜଣ ସେକ୍ଟର ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ସମସ୍ତେ ଟ୍ରେନିଂ ନେଉଛନ୍ତି। ଏଠି ଆମେ ବଡ଼ଚଣା ଆଉ ଧର୍ମଶାଳାର ଟ୍ରେନିଂ ଗୋଟେ ହଲ୍ରେ କରିଛୁ ଏବଂ ଅନ୍ୟାନ୍ୟ କନଷ୍ଟିଚୁଏନ୍ସି ବି ଜିଲ୍ଲା ପରିଷଦ କନଫରେନ୍ସ ହଲ୍ରେ ଟ୍ରେନିଂ ଚାଲିଛି।
ବର୍ତ୍ତମାନ ଆମର ଯାଜପୁର ଜିଲ୍ଲାରେ ସବୁ ଯେଉଁ ସେକ୍ଟର ଅଫିସରମାନଙ୍କୁ ନିୟୋଜନ କରାଯାଇଛି, ତାଙ୍କୁ ଏଠି ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଦିଆଯାଉଛି। ଆମର 3ଟି ହଲ୍ ଏଠି ନିୟୋଜନ କରାଯାଇଛି। ଯାଜପୁର ଜିଲ୍ଲାର ସମସ୍ତ 7ଟି ଆସେମ୍ବଲି ନିର୍ବାଚନ ମଣ୍ଡଳୀରେ ନିୟୋଜିତ ସବୁ ସେକ୍ଟର ଅଫିସରମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କେମିତି ଟ୍ରେନିଂ ଦିଆଯାଉଛି ଏବଂ କେମିତି ଭିଭିପ୍ୟାଟ୍ ମେସିନ୍ ସହିତ ଇଭିଏମ୍ରେ ସେମାନେ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ କରିବେ, ତାର ଯତ୍ନ ନିଆଯାଉଛି। ବର୍ତ୍ତମାନ ଯାହା 161 ଜଣ ସେକ୍ଟର ଅଫିସରଙ୍କୁ ଏଠି ଟ୍ରେନିଂ ଦିଆଯାଉଛି।
ସାର୍, କେତେ ଦିନ ଧରି ଦିଆଯିବ?
ଏଇଟା ତ ଗୋଟେ ଦିନର ଟ୍ରେନିଂ ରହିଛି। ପର୍ଯ୍ୟାୟକ୍ରମେ ଆମେ ପୁଣି ପୁନର୍ବାର ତାଙ୍କୁ ମଧ୍ୟ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ କରାଇବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।